କାହିଁକି ମାରୁଛୁ ଏଥିରେ? ତୁ କିଛି ଫଳ ପାଇବୁନି। ବନ୍ଦ କର, ବନ୍ଦ କର ଏସବୁ।
କ'ଣ ହେଲା? ତୁ କହୁଥିଲୁ ନା ମୋ ସାଧନାରୁ କିଛି ଫଳ ମିଳିବନି, କିନ୍ତୁ ମୋତେ ତ ଲାଗୁଛି ବେଶ ଫଳ ମିଳିଛି।
ରାତି ଅଧ ହେଲାଣି, କାବ୍ୟା କାହା ପାଇଁ ଆଇଁଷ ରୋଷେଇ କରୁଛି? ଆଇଁଷ କିଏ ଖାଇବ କି? କାହା ପାଇଁ ରୋଷେଇ କରୁଛ?
ମୋ ଘର, ମୋ ଇଚ୍ଛା, ମୋର ଯାହା ଇଚ୍ଛା ହବ ମୁଁ ରୋଷେଇ କରି ଖାଇବି। ତମେ ପଚାରିବାକୁ କିଏ?
ଏ ତମକୁ ଟିକେ ଖରାପ ଲାଗୁନି? ସମସ୍ତେ ଡାକ୍ତର ରୁମ୍ ପାଇଁ କେତେ ବ୍ୟସ୍ତ, ଆଉ ତମେ
ମୁଁ କ'ଣ କରିବି ନ କରିବି ସେ କଥା ମୁଁ ତମକୁ ପଚାରି କରିବି? ନିଜ ସୀମା ଭିତରେ ରୁହ। ସେ ଗୁଞ୍ଜନ ପାଇଁ ବେଶୀ ଭଲେଇ ହେବା ଦରକାର ନାହିଁ। ତମେ ଏଠୁ ଯାଅ, ଯାଅ କହୁଛି ପରା।
ନନ୍ଦୁ, ନନ୍ଦୁ, କ'ଣ ହଉଛି? ପାଟି ଚୁପ୍ କର। ସଞ୍ଜୟ ବାବୁ ଡିଷ୍ଟର୍ବ ହେବେ।
ସେଇଟା ତମ ସାଙ୍ଗକୁ ବୁଝାଅ। ମୁଁ କିଛି କରିନି, ସିଏ ଆସି ମୋ ସାଙ୍ଗରେ ବକର ବକର ହଉଛି।
ନନ୍ଦୁ, ଚାଲ ତମେ। କାହା ସାଙ୍ଗେ ଯୁକ୍ତି କରିବା କିଛି ଦରକାର ନାହିଁ।
ଏତେ ରାତିରେ ଘରେ କି ଆଇଁଷ ରୋଷେଇ କରି ଖାଇଲେ କାହା ଦେହ ସହିବ କହିଲ?
ତମେ ଚାଲ କହିଲି ନା। ସେଠି ଉଦ୍ଭବଙ୍କ କଥା ଜରୁରୀ ନା ଏଇଟା ଜରୁରୀ? ଚାଲ ତମେ। ନନ୍ଦୁ, ଚାଲ, ତମେ ଚାଲ।
ଆସିଲା ମତେ ପ୍ରବଚନ ଦେବାକୁ।
ଆପଣ ଏଠି କ'ଣ କରୁଛନ୍ତି? କିଛି ଦରକାର ଥିଲା?
ନାଇଁ, ମାନେ କଥା ସେମିତି କିଛି ନାହିଁ। ମୋତେ ଶୋଷ ହେଲା ତ, ରୁମ୍ରେ ପାଣି ନଥିଲା, ସେଥିପାଇଁ ଏଠି ଆସି ଦେଖୁଥିଲି କାହାକୁ ଦେଖିଲେ ଟୋପେ ପାଣି ମାଗିବି।
ହଉ, ଠିକ୍ ଅଛି, ଆପଣ ରୁମ୍କୁ ଯାଆନ୍ତୁ, ମୁଁ ପାଣିଟା ପଠେଇ ଦେଉଛି।
ହଁ।
ରାଣୀ,
କଣ ହେଲା ଆପା?
ସେ ବାବୁଙ୍କ ରୁମ୍ରେ ପାଣି ନାହିଁ, ଗୋଟେ ଜଗ ପାଣି ନେଇ ରଖି ଆସିଲୁ।
ମୁଁ ନେଇକି ଯାଇପାରିବିନି ଆପା।
ଆରେ, ସିଏ ଆମର ଅତିଥି, ଅତିଥିଙ୍କର ଭଲ ମନ୍ଦ ବୁଝିବା ଆମର କର୍ତ୍ତବ୍ୟ। ତୁ ଯା, ପାଣି ନେଇକି ରଖି ଆସିବୁ, ଯା।
ଆପା।
ଏବେ କହ, କ'ଣ କହୁଥିଲୁ ତୁ? ତତେ କାବୁରେ ରଖିବା ଅସମ୍ଭବ। ଜାଣି ରଖ, ମୋ ପାଇଁ କିଛି ଅସମ୍ଭବ ନୁହେଁ। କହ ମତେ, କହ କିଏ ତତେ ପଠେଇଛି? ଆଉ ଅନ୍ୟ ତିନିଟା ଯୋଉ ସ୍ପିରିଟ୍ ତୋ ସାଙ୍ଗରେ ଆସିଛନ୍ତି, ସେମାନେ ଏବେ କୋଉଠି ଅଛନ୍ତି? କହ ମତେ।
ଭଲ ଖରାପ ମୁଁ ଜାଣିନି, ମୁଁ ଖାଲି ଗୋଟେ କଥା ଜାଣିଛି, ତୁ ମତେ ମାରିଦେଲେ ବି ମୁଁ ମୋର କଥା ଆଦାୟ କରିପାରିବିନି।
କହ, କହ।
କହିବିନି, କେବେ କହିବିନି।
କହିବୁନି? ତୁ ମତେ ଅଲବତ କହିବୁ।
ମୁଁ କହିବିନି, କହିବିନି, କହିବିନି।
ଆଉ ଭୋକ ସମ୍ଭାଳି ପାରୁନି। ସେ କାବ୍ୟା ଏତେବେଳେ ଯାଏଁ କ'ଣ କରୁଛି? ଇଚ୍ଛା ତ ହଉଛି ତାକୁ ଚୋଟ ମାରି ମୋର ସବୁ ରାଗ ସୁଝେଇ ଦେବାକୁ।
ଆଇଁଷ ଖାଇବ, ଆଇଁଷ ଖାଇବାକୁ ମନ ହେଉଛି ରାତି ଅଧାରେ।
ନନ୍ଦୁ, ନନ୍ଦୁ, ରାଗ ଟିକେ ଥଣ୍ଡା କର।
ଭଲ ହଉନି ଏସବୁ, ଜମା ଭଲ ହଉନି। ସେ କାବ୍ୟକୁ ଭଲ କରି ପାନ ଦବାକୁ ପଡ଼ିବ, ନହେଲେ ସେ ଜମା ବାଟକୁ ଆସିବନି। ଦେଖ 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 ଦେଖ, ଆମେ ଏଠି ମରିବୁ କି ବଞ୍ଚିବୁ ଠିକ ନାହିଁ। ଏ ଘର ଲୋକଙ୍କୁ ଏତେ ଭୋକ ହଉଛି, ତିନି ତିନି ଜଣଙ୍କ ଖାଇବା ଖାଇ ଯାଉଛନ୍ତି।
କ'ଣ ହେଲା? ମତେ ଥଟ୍ଟା କରୁଛୁ? ମୁଁ ଖାଇଲେ ତୋର କ'ଣ ଭାସି ଯାଉଛି? ମୁଁ କ'ଣ ତୋ ଧନ ଖାଉଛି? ଆବେ ତୁ କାଙ୍ଗାଳ, ପର ଘରେ ରହି ପର ଧନ ଖାଉଛୁ ବୋଲି କ'ଣ ସମସ୍ତଙ୍କୁ କାଙ୍ଗାଳ ବୋଲି ଭାବିଛୁ? ଭିକାରୀ କୋଉଠିକାର, ମତେ କହୁଛି।
କାବ୍ୟା, ତମେ ଯା, ଯା ଖାଇବ ଯା। ନନ୍ଦୁ, ତମେ ଟିକେ ଚୁପ୍ ରୁହ।
ତୋର ବହୁତ ମୁହଁ ବଢିଗଲାଣି ନନ୍ଦୁ, ଯେତିକିରେ ଲୋକ ସେତିକିରେ ରହ।
କାଇଁ ସତ କହିଲେ କଣ ବାନ୍ଧି ଯାଉଛି?
ତୁ ମତେ କହିବାକୁ କିଏ?
କାଇଁ ତମେ ଏମିତି କଣ ହେଇଗଲେ ତମକୁ କହିହବନି? ଆଁ,
କ'ଣ ଚାଲିଛି ଏଠି ସବୁ? ମୁଁ ବାରମ୍ବାର ମନା କରିବା ପରେ ବି ତମମାନେ ମୋ କାମରେ ବାଧା ସୃଷ୍ଟି କରୁଛ। ତେଣୁ ମୁଁ ସ୍ଥିର କରିସାରିଛି, ମୋର ଏଠି ରହିବାର ନାହିଁ କି ତମର କିଛି କାମ ବି କରିବାର ନାହିଁ।
ନାଇଁ ନାଇଁ ନାଇଁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଆପଣ ରାଗନ୍ତୁନି, କ୍ଷମା କରିଦିଅନ୍ତୁ। ଆମେ କେହି ପାଟିତୁଣ୍ଡ କରିବୁନି।
ଆପଣ ଦୟାକରି ଏଠୁ ଯିବା କଥା କୁହନ୍ତୁନି।
ଏତେ ଡେରି କ'ଣ ହେଲା?
ଏଠି ଭୋକରେ ମୋ ଜୀବନ ବାହାରିବାକୁ ବସିଲାଣି। ଏଇ, ବାହାରେ ଏତେ ସମୟ ଧରି ପାଟି କ'ଣ କରୁଥିଲୁ?
କ'ଣ ଆଉ କରିଥାନ୍ତି ଯେ, ତମ ପାଇଁ କେହି ଜାଣିବେନି ଯେମିତି ମୁଁ ଲୁଚି ଲୁଚି ରୋଷେଇ କରୁଥିଲି। କିନ୍ତୁ ସେ ନନ୍ଦୁ ମୋତେ ଦେଖିଦେଲା, ମୋତେ ଇଆଡ଼ୁ ସିଆଡ଼ୁ କହିଲା, ମୁଁ ବି ତାକୁ ଶୁଣେଇଦେଲି। କିଛି ନ କହି ଦୋଷ ମାନି ଯାଇଥିଲେ ମୁଁ ତ ଧରା ପଡ଼ିଯାଇଥାନ୍ତି।
ଏଠି କ'ଣ କରୁଛ କିଅ? ଦେଖ, ଇଏ ଲୁଚି ଲୁଚି ଆମେ କ'ଣ କଥା ହଉଥିଲୁ ସବୁ ଶୁଣୁଥିଲେ।
ଓ ସେ ନନ୍ଦୁ!
କାବ୍ୟା ଯୋଉ କାମ କରୁଛି ମୁଁ ଦେଖି ସହିପାରିଲିନି, ସେଇଥିପାଇଁ ରାଗିଗଲି। ଆପଣ କୁହନ୍ତୁ, ଏ ଘରେ ଏ ପରିସ୍ଥିତିରେ କାହାର ଖାଇବାକୁ ଇଚ୍ଛା ହବ? ସେ ଆଇଁଷ ରୋଷେଇ କରି ଖାଉଛି।
କାବ୍ୟା ସବୁବେଳେ କିଛି ନା କିଛି ଓଲଟ ପଲଟା କାମ କରୁଛି, କିନ୍ତୁ କ'ଣ ପାଇଁ ଏମିତି କରୁଛି ସେ? ଅଜାଣତରେ ନା ଜାଣିଶୁଣି କିଛି ଉଦ୍ଦେଶ୍ୟ ରଖି?
ଭାବୁଛ କ'ଣ? ଜଲ୍ଦି ଖାଅ, ଥଣ୍ଡା ହେଇଗଲେ ମୁଁ ଆଉ ଗରମ କରିକି ଆଣିପାରିବିନି।
ଏଇ, ତୁ ସେ ନନ୍ଦୁ ସାଙ୍ଗରେ ଯୁକ୍ତି କରିବା କ'ଣ ଦରକାର ଥିଲା? ଆଉ ଏ ଖାଇବା ଏମିତି ଖୋଲା କରିକି ଆଣୁଥିଲୁ କାହିଁକି? ତାକୁ ଘୋଡ଼େଇକି ଆଣିପାରିଲୁନି? ତୁ ତ ଜାଣିଛୁ ସେ ନନ୍ଦୁ କେତେ ଚତୁର, ତା ଆଖି ଛଞ୍ଚାଣ ଆଖି, ତା ନଜରରୁ ଖାଇବା ବଞ୍ଚେଇକି ଆଣିପାରିଲୁନି?
ସଞ୍ଜୀବ ବାବୁ, ଦୟାକରି ଏଇଥରଟା କ୍ଷମା କରିଦିଅନ୍ତୁ। ୟା ପରେ କାବ୍ୟା ଯାହା କହିଲେ ବି ନନ୍ଦୁ ଆଉ ପାଟି ଫିଟେଇବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଥାଉ, କାହାର କିଛି କହିବା ଦରକାର ନାହିଁ। କାବ୍ୟା କଥା ମୁଁ ବୁଝୁଛି।
ରାଣୀ ଏଯାଏ ଆସୁନି କାହିଁକି? ତାକୁ ଟିକେ ପାଖରେ ପାଇବାକୁ ଏତେ ମନ ହେଉଛି ଯେ ଆଉ ରହି ସହି ହଉନି। ମୁଣ୍ଡଟା ଭାରି ବିନ୍ଧୁଛି, କିଛି ବାମ ଅଛି? ଗୋଟେ ଛୋଟିଆ ଅନୁରୋଧଟେ କରିବି, କିଛି ଖରାପ ଭାବିବନି। ମୁଣ୍ଡଟା ଏତେ ଭାରି ଯେ ଜମା ଉଠେଇ ହଉନି, ଭାରି କଷ୍ଟ ହଉଛି।
ଏ ବାମଟା ଟିକେ ନଗେଇ ଦିଅନ୍ତନି, ଭାରି ଉପକାର ହୁଅନ୍ତା।
ତମକୁ ଟିକେ ଲାଜ ଲାଗୁନି? ପର ସ୍ତ୍ରୀଟାକୁ କହୁଛ ମୁଣ୍ଡରେ ବାମ ଲଗେଇବାକୁ? ତମ ହାତ କଣ ଛିଣ୍ଡି ପଡିଛି? ଭଗବାନ ବା ଦି ଦିଟା ହାତ ଦେଇଛନ୍ତି, ନିଜେ ନଗଉନ।
କଣ ହେଇଛି ରାଣୀ? କଣ ପାଇଁ ପାଟି କରୁଛୁ?
କଣ ହେଲା? ସମସ୍ତେ ସାଙ୍ଗସୁଙ୍ଗା ହେଇ ଏଠି କାହିଁକି ଆସିଛ? ପୁଣି ରାଗିଲା ଭଳିଆ ଜଣା ପଡୁଛ।
ଏବେ କ'ଣ ରାଗିଲେ ଶାଶୁମା? ମୁଁ ତ ରୋଷେଇ କରି ଖାଇବା ଧରିକି ଆସିବା ପର୍ଯ୍ୟନ୍ତ ଏମାନଙ୍କଠୁ ଖାଲି ଗାଳି ଶୁଣୁଥିଲି। ନନ୍ଦୁ ତ ମୋତେ ଯାହା ଯାହା ସବୁ କହୁଥିଲା, ଖାଲି ମୁଁ ବୋଲି ଧୈର୍ଯ୍ୟ ଧରି ରହିଲି। ଯଦି ଆଉ କିଏ ହେଇଥାନ୍ତା, ଗରମ ଖାଇବା ତା ମୁହଁକୁ ଫୋପାଡ଼ିଥାନ୍ତା।
ତୁ ତୋ ସାଙ୍ଗକୁ ଏମିତି ମୁଣ୍ଡରେ ବସେଇଛୁ କାହିଁକି? ତା ପାଇଁ କଣ ଏ ଘରେ ରୋଷେଇ ହବନି? ସମସ୍ତେ ଉପାସରେ ରହିବେ? ଯାଅ ସମସ୍ତେ, ତମେମାନେ ସମସ୍ତେ ଗଲେ ମୁଁ ଖାଇବି।
ୱାଓ, ଠିକ ସମୟରେ ତମେ ଶାଶୁମାଙ୍କ ରୂପ ଧରି ସମସ୍ତଙ୍କୁ ଚୁପ୍ କରେଇଦେଲ।
ଏବେ ତୁ ବି ବକ୍ ବକ୍ ବନ୍ଦ କର ଆଉ ମତେ ଶାନ୍ତିରେ ଖାଇବାକୁ ଦେ। ମତେ ଖୁବ୍ ଜୋରରେ ଭୋକ ଲାଗିଲାଣି।
ସମସ୍ତଙ୍କୁ ଭଲ ବୋକା ବନେଇଦେଲି। ସତରେ ଏମାନଙ୍କୁ ଏମିତି ପାଗଳ ଭଳି ହେଉଥିବାର ଦେଖି ମୋତେ ବହୁତ ମଜା ଲାଗୁଛି।
କଣ ହେଲା ତତେ ପଚାରୁଛି ପରା, କାହିଁକି ତାଙ୍କ ଉପରେ ପାଟି କରୁଛୁ?
ପାଟି କରିବିନି ଆଉ କଣ ପୂଜା କରିବି? ରାତି ଅଧଟାରେ ଏଡେ ଭଦ୍ର ଲୋକ ଇଏ, ମେତେ କହୁଛନ୍ତି ମୋ ମୁଣ୍ଡରେ ବାମୁ ନଗା।
ନାଇଁ ନାଇଁ ନାଇଁ, ମତେ ସେମିତି ଭୁଲ ବୁଝନି। ମୁଁ କୌଣସି ଉଦ୍ଦେଶ୍ୟ ରଖି ଏସବୁ କଥା କହିନି। ମୁଣ୍ଡଟା ବିନ୍ଧି ଫଟେଇ ଦଉଛି ତ, ପରିବାର ଲୋକ ଭାବିକିରି ସେମିତି କହିଦେଲି। ଯଦି ପର ଭାବିଥାନ୍ତି କ'ଣ କହିଥାନ୍ତି? ତଥାପି ଯଦି ତମକୁ ଖରାପ ଲାଗୁଛି ତାହେଲେ ମୁଁ କ୍ଷମା ମାଗି ନେଉଛି, ମତେ କ୍ଷମା କରିଦିଅ। ମୁଁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏସବୁ କଥା କହିନି। ମୁଁ ତ ମହିଳାମାନଙ୍କୁ ବହୁତ ସମ୍ମାନ ଦିଏ। ନା ମୁଁ କୌଣସି ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖେ ନା ଖରାପ କଥା କହିପାରେ। ଯଦି ତଥାପି ବି ମୋ ଅନୁରୋଧ ତମ ମନରେ ଆଘାତ ଦେଇଥାଏ ତାହେଲେ ମତେ କ୍ଷମା କରିଦବ।
ଦେଖିଲୁ ଦେଖିଲୁ କେତେ ଭଦ୍ରଲୋକ, ଆଉ ତୁ ଏମିତି ଲୋକଙ୍କୁ ପାଟି କରୁଛୁ।
ଯଦି ଏତେ ଭଦ୍ର ଲୋକ ତାହେଲେ ତେମେ ନଗେଇ ଦିଅ।
ହଁ, ସେଥିରେ କଣ ଅଛି, ମୁଁ ତାଙ୍କୁ ବାମଟା ଲଗେଇଦେବି।
ଇଏ ତ ମୋ ଭାଇ ଭଳି। ଦିଅ, ମୁଁ ତମକୁ ବାମଟା ଲଗେଇ ଦଉଛି।
ଥାଉ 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 ଭଉଣୀ, ତମେ କାହିଁ କଷ୍ଟ କରିବ, ମୁଁ ନିଜେ ଲଗେଇଦେବି।
ଦେଖ ଭାଇ, ତମେ ତା ଉପରେ ଜମା ରାଗନି। ବିଚାରୀ ତା ସ୍ୱାମୀଟା ଯେବେଠୁ ଘର ଛାଡ଼ିକି ଯାଇଛି ସେ ଏମିତି ହେଉଛି, ବିନା କାରଣରେ ବେଳେବେଳେ ସମସ୍ତଙ୍କ ଉପରେ ରାଗି ଯାଉଛି।
ହଁ, ମତେ କ'ଣ କହୁଛ ମୁଁ ବୁଝିପାରୁଛି। ତମେ ଯାଅ ଭଉଣୀ, ବିଶ୍ରାମ କର, ମୁଁ ଠିକ ଅଛି, ଯା। ତୁ ଯାହା ପାଇଁ ପାଗଳି ହଉଛୁ ତାକୁ ଏତେ ପାଖରେ ପାଇ ଚିହ୍ନି ପାରୁନୁ ରାଣୀ। ଆଉ ମୁଁ ସବୁ ଦେଖିବି ତତେ କହିପାରୁନି ମୁଁ ତ ରଣଜିତ ବୋଲି। ଖାଲି ତତେ ଝୁରି ଝୁରି ମରୁଛି ଲୋ।